ଓଡ଼ିଶା କେବଳ ଏକ ମାନଚିତ୍ର ନୁହେଁ, ଏକ ଅନୁଭୂତି।
କେବଳ ସୀମା ନୁହେଁ, କୋଟି ଓଡ଼ିଆଙ୍କ ସ୍ୱାଭିମାନ, ଯିଏ 100 ବର୍ଷର ସ୍ୱପ୍ନକୁ ଆଜି ବି ଆଖି ପଲକରେ ସଜେଇ ରଖିଛି।
ଏ ମାଟିର ପ୍ରତିଟି ଧୂଳିକଣାରେ ଲୁଚି ରହିଛି ଗୋଟିଏ ଗୋଟିଏ ସଂଗ୍ରାମର କାହାଣୀ।
ଯେତେବେଳେ ଓଡ଼ିଆ ଭାଷାକୁ ହଜାଇ ଦେବାକୁ ଚେଷ୍ଟା କରାଗଲା, ସେତେବେଳେ ଏହି ଲେଖନୀ ସାଜିଥିଲା ଅସ୍ତ୍ର। ଫକୀରମୋହନଙ୍କ ରେବତୀଠାରୁ ଗୋପବନ୍ଧୁଙ୍କ କାରା କବିତା ପର୍ଯ୍ୟନ୍ତ ଏହି ସ୍ୱର କେବେ ବି ଦବି ନାହିଁ।
ଆମ ପରିଚୟ ଆମ କଳା। ଖଣ୍ଡୁଆ ପାଟର ପ୍ରତିଟି ସୂତାରେ ବୁଣା ହୋଇଛି ଜଗନ୍ନାଥଙ୍କ ଭକ୍ତି। ରୂପା ତାରକସିର ସୂକ୍ଷ୍ମ କାମ କହେ ଓଡ଼ିଆ କାରିଗରର ସେହି ଶ୍ରେଷ୍ଠତା, ଯାହା ସାରା ବିଶ୍ୱରେ ଅଦ୍ୱିତୀୟ।
ଏ ମାଟି ଉର୍ବର, ଏ ମାଟି ଶସ୍ୟ ଶ୍ୟାମଳା। ଖରା ବର୍ଷାକୁ ସହି ଚାଷୀ ଯେତେବେଳେ ଧାନ କେଣ୍ଡେଟିଏ ଧରେ, ସେତେବେଳେ ଲାଗେ ସତେ ଯେମିତି ମା ଲକ୍ଷ୍ମୀ ନିଜେ ଓହ୍ଲାଇ ଆସିଛନ୍ତି। ଏହା ହିଁ ଓଡ଼ିଶାର ସ୍ୱାଭିମାନ।
1200 ବଢ଼େଇଙ୍କ ସ୍ୱପ୍ନ ଆଜି ବି ପଥର ଦେହରେ ଜୀବନ୍ତ।
କୋଣାର୍କର ଚକ୍ର ହେଉ କି ଧଉଳିର ପଥର, ପ୍ରତିଟି ଶିଳା କହେ ଓଡ଼ିଆ କେବେ ହାରି ଶିଖିନି।
ଏହା ପଥର ନୁହେଁ, ଏହା ଓଡ଼ିଆର ସଂକଳ୍ପ।
୧୯୩୬ରୁ ଆଜି ପର୍ଯ୍ୟନ୍ତ ଏ ଯାତ୍ରା ଲମ୍ବା ଥିଲା,
କିନ୍ତୁ ଗର୍ବ ଅତୁଟ ଅଛି।
ଆସନ୍ତୁ, ଆଜି ପୁଣି ଥରେ ସେଇ ଗର୍ବରେ କହିବା,
ଆମେ ଓଡ଼ିଆ। ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ।